ବିଶ୍ୱାସ ନାହିଁ।
ଯଦ୍ୟପି ସତ୍ୟଭାମା,
ଯଦ୍ୟପି ସେ ପ୍ରକୃତରେ ସତ୍ୟଭାମା,
ପ୍ରକୃତରେ ସତ୍ୟଭାମା ହୋଇଥିଲେ ସତ୍ୟଭାମାକୁ ଶ୍ରୀକୃଷ୍ଣ ବିବାହ କରିଛନ୍ତି।
ହଁ ହଁ, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରୁଛନ୍ତି, ହଁ
ତତ୍ପୂର୍ବରୁ ଶ୍ରୀକୃଷ୍ଣ ଆଉ କାରି କାରିକୁ ବିବାହ କରିଛନ୍ତି ଯଦି କହିପାରିବେ ତାହେଲେ ମୁଁ ସତ୍ୟଭାମା ବୋଲି ବିଶ୍ୱାସ କରିବି।
ବିବାହ କରିଛନ୍ତି, ହଁ। ବର୍ତ୍ତମାନ ଏବେ ତୁମର ବିଶ୍ୱାସ ନାହିଁ।
ଭାଇ ହେ,
ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ପୂର୍ବରୁ ସେ ଆଉ କାହାରିକୁ ବିବାହ କରିଥିଲେ, ଏ କଥାଟା ଯଦି କହିଦେବେ
ଆଉ କାହା ହଁ ତାହେଲେ ସତ୍ୟଭାମା ବୋଲି ବିଶ୍ୱାସ କରିବି।
ଯିବି ପଚାରିବି। ଆଉ
ହଁ।
ଏ ମା, ତୁମେ ହେଉଛ ଆଜ୍ଞା ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ ତୁମକୁ ବିବାହ କରିଛନ୍ତି।
ହଁ। ହଁ ହଁ।
ଆଚ୍ଛା, ତୁମକୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ଭଗବାନ ବିବାହ କରୁଛନ୍ତି, ଏ କଥାଟା ତମେ ଜାଣିଛ?
ହଁ। ହଁ ହଁ। ହଁ।
କହିପାରିବ?
ହଁ।
କାହିଁ କହିଲ ତିମା?
ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ସଜଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିଙ୍କୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରେ ମୃଗୟାକୁ ଗଲେ। ସକ୍ରାଜିତ ସେ ମଣିଙ୍କୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରେ ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସିଂହ ସେ ମଣିଙ୍କୁ ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ହଇ ଗମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲ ଯେ ମୋର ଯୋଉ ବାବୁମାନେ ପୁରାଣ ଶାସ୍ତ୍ର ପଢିଛନ୍ତି ସେମାନେ ଅତି ସହଜରେ ବୁଝିଯିବେ, କିନ୍ତୁ ଯୋଉ ବାବୁମାନେ ପୁରାଣ ଶାସ୍ତ୍ର ପଢି ନାହାନ୍ତି ଏବଂ ମୋର ମା ଭଉଣୀମାନେ, କିନ୍ତୁ ମୋର ଛୋଟ ଛୋଟ ପିଲାମାନେ ଅତି ସହଜରେ ବୁଝିପାରିବେନି, ତାଙ୍କୁ ଟିକେ ମୁଁ ସରଳାର୍ଥରେ ଟିକେ ବୁଝେଇଦେବି।
ହଁ। ହଁ ହଁ। ହଁ। ବୁଝିଯିବେ। ହଁ। ହଁ ହଁ। ନାହିଁ। ହଁ ହଁ।
ତୁମର ପିତା ସକ୍ରାଇତ ରାଜା, ସେ ଜଣେ ଗରିବ ଲୋକ ଥିଲେ,
ହଁ। ହଁ ହଁ। ଗରିବ ଥିଲେ।
ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ହଁ ହଁ।
ତୁମର ପିତାଙ୍କର ସେବାରେ ସୂର୍ଯ୍ୟ ଦେବତା ସନ୍ତୋଷ ଲାଭ କରି ସେ ଗୋଟେ ସ୍ୟମନ୍ତକ ମଣି ଗୋଟେ ପ୍ରଦାନ କରିଥିଲେ।
ହଁ। କରିଥିଲେ।
ସେ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ମା, ଚାରିଆଡ଼େ ହାଲହୁଳି ହେଇଗଲା କି ସକ୍ରାଇତ ରାଜା ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି ଉନ୍ନତି ହେଲା କେମିତି?
ହଁ। ହଁ ହଁ। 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 କେମିତି?
ଏ କଥାଟା ଭଗବାନ କୃଷ୍ଣ ମଧ୍ୟ ଜାଣିଗଲେ।
ହଁ ହଁ।
କୃଷ୍ଣ ମଧ୍ୟ ଚିନ୍ତା କରିଲେ କି ସକ୍ରାଇତ ରାଜା ସେ ଜଣେ ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି ଉନ୍ନତି ହେଲା କେମିତି?
କଣ? ହଁ। କେମିତି?
ସେ ଜାଣିପାରିଲେ ଯେ ସ୍ୟମନ୍ତକ ମଣିର ତେଜରେ ସକ୍ରାଇତ ରାଜାଙ୍କର ସମ୍ପତ୍ତି ବଢିଲା।
ହଁ ହଁ। ହଁ।
ଦିନେ ଅକ୍ରୁରକୁ ପଠେଇଲେ, ବୋଇଲେ ସକ୍ରାଇତ ରାଜାଙ୍କ ନିକଟକୁ ଯିବ, ସ୍ୟମନ୍ତକ ମଣିଟାକୁ ଟିକେ ମାଗିକିରି ଆଣିବ, ମଣିଟାକୁ ଟିକେ ମୁଁ ଦେଖିବି, ତାପରେ ମଣିଟାକୁ ନେଇକିରି ତୁମେ ଫେରେଇ ଦେବା।
ହଁ। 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 ହଁ ହଁ।
ଅକ୍ରୁର ଗଲେ ସକ୍ରାଇତ ରାଜାଙ୍କ ନିକଟକୁ।
ହଁ।
ସକ୍ରାଇତ ରାଜାଙ୍କୁ ସ୍ୟମନ୍ତକ ମଣିଟାକୁ ମାଗିଲେ, ବୋଇଲେ ସ୍ୟମନ୍ତକ ମଣିଟା ଟିକେ ଦିଅ, ଭଗବାନ କୃଷ୍ଣ ଦେଖିବେ, ତାପରେ ସ୍ୟମନ୍ତକ ମଣିଟାକୁ ଫେରେଇ ଦେବେ।
ହଁ। ହଁ। ହଁ ହଁ।
ସକ୍ରାଇତ ରାଜା କପଟ କରିକିରି ସ୍ୟମନ୍ତକ ମଣିଟାକୁ ଆଉ ଦେଲେନି। ଆଉ କାହିଁକି ବୋଇଲେ ଭଗବାନ ହେଉଛନ୍ତି ବଡ ଲୋକ, ଯଦି ସ୍ୟମନ୍ତକ ମଣିଟା ତାକୁ ମୁଁ ଦେଇଦେବି ବୋଇଲେ ମୁଁ ଆଉ ମାଗି ପାରିବିନି।
ହଁ। କାହିଁକି? ହଁ। ହଁ। ନା।
ଏମିତି କପଟ କରି ଶକ୍ରାୟୁତ ରାଜାଙ୍କର ଭାଇ ଥିଲେ ପ୍ରସନାୟିତ ରାଜା।
ହଁ ହଁ।
ସେ ପ୍ରସନାୟିତ ହାତରେ ସ୍ୟମନ୍ତକ ମଣିଟାକୁ ଦେଇଦେଲେ।
ହଁ ହଁ।
ପ୍ରସନାୟିତ କଣ କରିଛନ୍ତି?
କଣ?
ଅଶ୍ୱ ଉପରେ ଚଢି ମୃଗୟା କରିବା ଅର୍ଥରେ ଏଣେ ମୃଗୟା କରୁ କରୁ ସେ ମଣିର ତେଜରେ ଗୋଟେ ସିଂହ ଆସିଲା।
ହଁ। ହଁ ହଁ। ହଁ। ହଁ।
ସେ ସିଂହ କଣ କରୁଛି? ପ୍ରସନାୟିତକୁ ମାରିଛି, ଅଶ୍ୱଟାକୁ ମାରି ଦେଇଛି, ସ୍ୟମନ୍ତକ ମଣିଟାକୁ ସିଂହ ଗିଳି ଦେଇଛି।
ହଁ। ହଁ ହଁ। ହଁ।
ସିଂହର ଗର୍ଭରେ କଣ ସେ ମଣି ରହିବ?
ନା।
ମଣିର ତେଜରେ ସିଂହର ଗର୍ଭ ଫାଟିକିରି ବାହାରି ପଡ଼ିଲା।
ହଁ ହଁ।
ଏଣେ ପ୍ରସନାୟିତ ମାରିଛି, ଅଶ୍ୱଟା ମାରିଛି, ସିଂହ ମାରିକିରି ପଡ଼ିଛି, ସ୍ୟମନ୍ତକ ମଣିଟି ବାହାରି ପଡ଼ିଛି।
ହଁ। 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 ହଁ ହଁ।
ଏ ସମୟରେ ଜାମ୍ଭବ ରାଜା ବୁଲି ବୁଲି ଆସି ଦେଖିଲେ ସମସ୍ତେ ମରିକିରି ପଡ଼ିଛନ୍ତି, ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ମଣିଟି।
କଣ? ହଁ। ହଁ ହଁ।
ଜାମ୍ଭବ ରାଜା ମନରେ ବିଚାର କଲା, ଏ ସ୍ୟମନ୍ତକ ମଣିଟାକୁ ଧରି ପାତାଳପୁରକୁ ମୁଁ ପଳେଇବି।
ହଁ। ହଁ।
ତାଙ୍କର ଗୋଟେ ଝିଅଟି ଗୋଟେ ଥିଲା, ପାଳିତ ଝିଅଟି।
ହଁ। ହଁ ହଁ।
ଝିଅଟାର ନାମ କଣ ଜାଣିଛ?
ଜମ୍ଭୁବତୀ।
ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧେଇ ଦେବି।
ହଁ।
ଏ ଜମ୍ଭବତୀ କନ୍ୟାକୁ ଯିଏ ବିବାହ କରିବ, ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ହିସାବରେ ଦେବି।
ହଁ। ହଁ ହଁ।
ଏମିତି ମନରେ ଭାବି ଜାମ୍ଭବ ରାଜା କଣ କଲେ?
କଣ?
ସ୍ୟମନ୍ତକ ମଣିଟାକୁ ନେଇ ଜମ୍ଭବତୀ କନ୍ୟାଙ୍କର ଗଳାରେ ପିନ୍ଧେଇ ଦେଲେ।
ହଁ। ହଁ।
ଏଣେ ଦ୍ୱାରିକାରେ ହାଳହୁଳି ହେଇଗଲା।
ହଁ।
ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ମାଗିଥିଲେ, ସମସ୍ତଙ୍କୁ ମାରିଦେଇ ସ୍ୟମନ୍ତକ ମଣିଟାକୁ ଭଗବାନ ନେଇଯାଇଛନ୍ତି ବୋଲି ଭଗବାନଙ୍କ ନାଁରେ ଗୋଟେ ଦୁର୍ନାମ ରଟନା ହେଇଗଲା।
ହଁ।
ଏ କଥାଟା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିଲେ, ଶପଥ କଲେ, 7 ଦିନ ଭିତରେ ଯଦି ସ୍ୟମନ୍ତକ ମଣି ଖୋଜି ବାହାର ନ କରିବି, ନିଜେ ମୁଁ ପ୍ରାଣ ବିସର୍ଜନ କରିଦେବି ବୋଲି ଭଗବାନ ସେଠି ଶପଥ କରିଛନ୍ତି।
ହଁ। ହଁ।
ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ କେମିତି ଖୋଜିକିରି ବାହାର କରିଲେ, ଆର ଉତ୍ତରଟା ମତେ ପ୍ରାଞ୍ଜଳ ଭାବରେ ତମେ ବୁଝେଇକିରି କହିବ।
ହଁ। ହଁ ହଁ।
କୋଉ ପୁରାଣରୁ କହିବ? ଭାଗବତ ଏବଂ ହରିବଂଶ ପୁରାଣରୁ କହିବ।
ହଁ।
କାହିଁ କେମିତି ଆର ଉତ୍ତରଟା ମତେ ପ୍ରାଞ୍ଜଳ ଭାବରେ ଟିକେ ବୁଝେଇକିରି କହିବ।
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ଆହୁରି ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ମଣିମା, ଆମେ ଯୋଉ ସ୍ୟମନ୍ତକ ମଣିହରଣ ବିଷୟ କହିବା, ଭାଗବତ ଏବଂ ହରିବଂଶ ପୁରାଣରୁ କହିବା।
ହଁ। ହଁ। ହଁ ହଁ।
ଭାଗବତଟାକୁ ରଚନା କରିଛି କିଏ?
କିଏ?
ଶୁକଦେବ କବି ରଚନା କରିଛନ୍ତି।
ହଁ ହଁ।
ଗୋଟେ ଶୁଆଟାର ଥଣ୍ଟଟି ଗୋଟେ ଫଳୁଡାରେ ଯଦି ବାଜିଯିବ, ସେ ଫଳୁଡା କେମିତି ମିଠା ଲାଗୁଛି, ଅମୃତ ଭଳି ଲାଗୁଛି।
ହଁ। ହଁ। ଅମୃତ।
ହଁ।
ସେହିପରି ଭାଗବତକୁ ଯଦି ଆମେ ଅଭ୍ୟାସ କରିବା, ଭାଗବତ ଯଦି ଆମେ ପାଠ କରିବା, କେମିତି ଅମୃତ ଭଳିଆ ଲାଗୁଛି ଆଜ୍ଞା।
ଆଚ୍ଛା। ଲାଗୁଛି।
କାହିଁକି ନା ଯେତେ ପାଠ ଅଛି ଭାଗବତ ପାଠ, ତା ତଳେ ସବୁ ଆଜ୍ଞା।
ହଁ।
ସାର ପାଠ ହଉଛି ଭାଗବତ। ଏ ମା, ଭାଗବତର ପ୍ରଥମ ଶ୍ଲୋକଟା କଣ ଜାଣିଛ?
ହଁ। କଣ?
ନିଗମ କଳ୍ପ ତରୋର୍ଗଳିତಂ ଫଳମ ଶୁକ ମୁଖାଦମୃତଂ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବୁ ଭାବିକା।
ହଁ।
ଏ ହେଉଛି ଭାଗବତର ପ୍ରଥମ ଶ୍ଲୋକ।
ହଁ ହଁ।
ଭାଗବତର ତମେ କେତେ ଅଧ୍ୟାୟରୁ ଏ କଥାଟା କହିବ?
169 ଅଧ୍ୟାୟ କହିବି ବିସ୍ତାରି।
ଆହୁରି 169 ଅଧ୍ୟାୟ କହିବି ବିସ୍ତାରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଦେଖ ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାହି, ଏଣେ ତେଣେ ଚାହିଁ।
ଭାଗବତର 169 ଅଧ୍ୟାୟରୁ ଆମେ ସ୍ୟମନ୍ତକ ମଣିହରଣ ବିଷୟଟା କହିବା।
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କଲେ? ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଗଲେ।
ଗଲେ।
ଚାରିଆଡେ ସ୍ୟମନ୍ତକ ମଣିଟାକୁ ଖୋଜିଲେ, କିନ୍ତୁ ମଣିର ସନ୍ଧାନ କିଛି ମିଳିଲାନି।
ହଁ। ନାହିଁ।
ଅକ୍ଷୟ ବଟ ବୋଲିକିରି ଗୋଟେ ବଟବୃକ୍ଷଟି ଅଛି।
ଅଛି।
ସେ ବଟବୃକ୍ଷ ମୂଳରେ ଭଗବାନ ଯାଇ ବିରକ୍ତ ହେଇକିରି ବସି ପଡ଼ିଲେ।
ହଁ।
ହେଲେ ସେ ଦିନଟା ପଳେଇଲା।
ଗଲା।
ସେ ଦିନଟା ପଳେଇଲା।
ହଁ।
ତାଇଆର ଦିନ ଭଗବାନ କଣ କଲେ ଝିଅ?
ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଦୃଷ୍ଟ।
ଆହୁରି ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଧୃଷ୍ଟ।
ଅକ୍ରୁର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଦେଖ, ଅକ୍ରୁର ତହିଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ମଣିମା।
ହଁ।
ପ୍ରଭାତ ବୋଇଲେ ସକାଳ।
ହଁ।
ତାଇଆର ଦିନ ଯେତେବେଳେ ସକାଳ ହେଇଗଲା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏମାନଙ୍କୁ ସଙ୍ଗତରେ ଧରି ଭଗବାନ ଶ୍ରୀକୃଷ୍ଣ କଣ କଲେ?
ହେଲା,
ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଗଲେ। ଚାରିଆଡ଼େ ଖୋଜିଲେ, ମଣିର ସନ୍ଧାନ ମିଳିଲାନି।
ନାହିଁ।
ଯଦି ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ତି ଖୋଜିବା ପାଇଁ, ତାର କିଛି ନା କିଛି ଗୋଟେ ସନ୍ଦେଶ ବାହାର କରିବେ ନା। ଜମ୍ଭବ ରାଜା ଯୋଉ ସ୍ୟମନ୍ତକ ମଣିଟାକୁ ଧରି ଯୋଉ ପାତାଳପୁରକୁ ଚାଲି ଯାଇଛନ୍ତି, ତାଙ୍କର ପାଦ ଚିହ୍ନ ଗୁଡାକ ଦେଖି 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 ଭଗବାନ ଶ୍ରୀକୃଷ୍ଣ କଣ କଲେ? ପାତାଳପୁରକୁ ଯିବାକୁ ବାହାରିଲେ। ହେଲେ ପାତାଳପୁରକୁ ଯିବାକୁ ଗୋଟିଏ ବିମ୍ବର ଗୋଟିଏ ଅଛି। ଏ ବିମ୍ବର ମୁହଁରେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଜଣଙ୍କୁ ବିମ୍ବର ମୁହଁରେ ଜଗେଇଦେଲେ। ତାଙ୍କୁ କହିଲେ ଯେ 7 ଦିନ ଭିତରେ ବିମ୍ବର ଭିତରୁ ମୁଁ ଯଦି ଫେରିକିରି ନ ଆସିବି, ତୁମେ ଯାଇକିରି ଦ୍ୱାରିକାରେ ଜଣେଇଦେବା ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କଲେ, ମରିଗଲେ ବୋଲି ତୁମେ ଯାଇକିରି ଦ୍ୱାରିକାରେ ଜଣେଇଦେବ।
ହଁ।
ଏତିକି କଥା କହିଦେଲେ ଭଗବାନ ଶ୍ରୀକୃଷ୍ଣ ଏ ବିମ୍ବର ଭିତରେ ପଶିଗଲେ।
ହଁ।
ଯେତେବେଳେ ବିମ୍ବର ଭିତରେ ପଶିଗଲେ, ଏ ବିମ୍ବର ଭିତରକୁ ଯିବା ପାଇଁ ଗୋଟେ ସିଂହଦ୍ୱାର ଅଛି ନା? ସେ ସିଂହଦ୍ୱାରର ନାମଟା କଣ ଲୋ ଝିଅ?
ବୃକ୍ଷ ରାଜସନ୍ଦାର ଜମ୍ବୁବତୀର ଗୋଳାର।
ଆହୁରି ବୃକ୍ଷରାଜ ସିଂହଦ୍ୱାର ଜମ୍ବୁବତୀର ଗୋଳାର।
ସ୍ୟମନ୍ତକ ମଣି ତହିଁ ହୃଦେ ଲମ୍ବିଣ ଛଇ।
ଦେଖ, ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ ଆଣିଲେ ସିଂହସନ, କୋପେ ନାରାୟଣ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୃକ୍ଷରାଜ ସିଂହଦ୍ୱାର ବେଳେ ଛିଡ଼ା ହେଇ ଦେଖିଲେ, ଦେଖିଲା ସମୟରେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡ଼ିଛି। ଭଗବାନ ରାଗିଗଲେ। ରାଗିବନି କି? ରାଗରେ ଜର୍ଜରିତ ହେଇଗଲେ। ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିକିରି ପଳେଇ ଆସିଲେ। ହାଇ ଗୋ ମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଛିଣ୍ଡେଇକି ଧରିକିରି ପଳେଇ ଆସିଲେ, ତାଙ୍କ ପାଖରେ କିଏ ନଥିଲା?
ଥିଲେ, ଥିଲେ।
କିଏ ଥିଲା ଲୋ ଝିଅ?
ଦେଖି ମଧୁଶୂଳୀ ଗଣ ଗୋଳ କଲେ ବହନ।
ଆହୁରି ଦେଖି ମଧୁସୂଲି ଗଣ ଗୋଳ କଲେକ ବହନ।
ଚାରେ ଜଣାଇଲେ ଯାଇ ଶୁନି ନୃପ କୋପ ହୋଇ।
ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ମଣିମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଛିଣ୍ଡେଇକି ଧରିକିରି ପଳେଇ ଆସିଲେ, ପାଖରେ ମଧୁସୂଲି ସହଚରୀ ମାନେ ସମସ୍ତେ ଥିଲେ।
ଆସିଲେ,
ପଚାରିଲେ ସବୁ, ହଇରେ, ତୁ କିଏ?
କିଏ?
କୁଆଡୁ ଆସି ଆମର ଜେମାଙ୍କର ଗଳାରୁ ତୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳଉଛୁ? ଯାଉଛୁ, ଆମେ ଆମ ରାଜାକୁ କହିଦେବୁ।
କହିଦେବୁ।
କେତେ ମୁତୁସଲି ସହଚରୀ ମାନେ ଗଲେ, ଜମ୍ଭବ ରାଜାକୁ ଜଣେଇଦେଲେ।
ହଁ ହଁ
ଯେତେବେଳେ ଜମ୍ଭବ ରାଜାକୁ ଜଣେଇଦେଲେ, ଜମ୍ଭବ ରାଜା ସେତେବେଳେ କଣ କଲେ? ସୈନ୍ୟ ସାମନ୍ତ ମାନେ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
ହଁ ହଁ
ଯେତେବେଳେ ଯୁଦ୍ଧ କରିବା ପାଇଁ ପଠେଇଦେଲେ, ଭଗବାନ ଶ୍ରୀକୃଷ୍ଣ ସେତେବେଳେ କଣ କଲେ ଲେ ଝିଅ?
ଚକ୍ର ପେଶି ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ।
ଆହୁରି ଚକ୍ରପେଶୀ ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଏ ମା, ଜାମ୍ବବ ରାଜା ଯେତେବେଳେ ସୈନ୍ୟ ସାମନ୍ତ ମାନେ ପଠେଇଦେଲେ ଯୁଦ୍ଧ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ସବୁ ମାରି ଦଉଥିଲେ ସବୁ।
ହଁ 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 ହଁ
ମୁଣ୍ଡ କାଟିକିରି ମାରି ଦଉଥିଲେ ସବୁ। ଭଗବାନ ଯେତେ ମାରିଲେ ମଧ୍ୟ ଜାମ୍ବବ ରାଜା ମନ୍ତ୍ର ପଢିକି ଆଉଥରେ ତାଙ୍କୁ ବଞ୍ଚେଇ ଦଉଥାଏ।
ହଁ ହଁ କାହିଁକି?
କାହିଁକି ଜାଣିଛ? ନା, ଜାମ୍ବବ ରାଜା ଠାରେ ଥିଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ହଁ ହଁ
ଭଗବାନ ଶ୍ରୀକୃଷ୍ଣ ଯେତେ ମାରିଲେ ମଧ୍ୟ ଜାମ୍ବବ ରାଜା ତାଙ୍କୁ ଆଉଥରେ ମନ୍ତ୍ର ପଢିକିରି ବଞ୍ଚେଇ ଦଉଥାଏ ଆଉଥରେ। ଏହିପରି 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା। ହେ ଗମା, ହେଲେ ଆଙ୍କୁ ତ କହିଥିଲି 7 ଦିନ ଭିତରେ ଯଦି ମୁଁ ବିମ୍ବାର ମାରୁ ଫେରିକି ନ ଆସିବି, ତୁମେ ଦ୍ୱାରିକାକୁ ଯାଇକିରି ଜଣେଇଦବ ବୋଲିକିରି କହିଥିଲି। ହେଲେ 26 ଦିନ ତ ପାତାଳପୁରରେ ବିତିଗଲାଣି। ଆଗେ ବିମ୍ବର ମୁହଁରେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ ଲୋ ଝିଅ?
14 ଦିନ ପର୍ଯ୍ୟନ୍ତ ଦୁଆର ଜଗିଲେ ତିନି ତ।
ଆହୁରି 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗର୍ତ୍ତ ମଧ୍ୟର ରୁଧିର ବାହାରିଲା ସତ୍ୱର।
ଆହୁରି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ୱର।
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାହି, ତାହା ଦେଖି ତହିଁ।
ଏ ମା, ସୈନ୍ୟ ସାମନ୍ତ ମାନେ ସବୁ ହଣା ମାର ହଣା ମାର ହଣା ମାର ହେଇ ବିମ୍ବର ବାଟିଆ ଯେତେବେଳେ ରକ୍ତ ଗୁଡାକ ବାହାରିଲା, ଏ ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ତିନି ଜଣ ଯାକ ବିମ୍ବର ମୁହଁରେ ଜଗୁଆଳ ହେଇକିରି ଥିଲେ। ତାଙ୍କେ କଣ କଲେ ଆଜ୍ଞା? ଏ ରକ୍ତ ଗୁଡାକୁ ଯେତେବେଳେ ଦେଖିଦେଲେ, ସେମାନେ ଭୟଭୀତ ହେଇଗଲେ ସବୁ। ଭୟଭୀତ ହେଇକି କୋଉଠି ଦ୍ୱାରିକାରେ ଯାଇକିରି ପ୍ରବେଶ ହେଇଗଲେ। ଦ୍ୱାରିକାକୁ ଯେତେବେଳେ ଗଲେ, ଦ୍ୱାରିକାରେ କଣ ଗୋଟେ ଭୁବନ ଗୋଟେ ଅଛି ନା?
ଅଛି ଅଛି।
ସେ ଭୁବନର ନାଁଟା କଣ ଲୋ ଝିଅ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ଆହୁରି କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି, ଅକ୍ରୁର କହନ୍ତି।
ଏ ମା, କୁଶସ୍ଥଳୀ ଭୁବନରେ ଯେତେବେଳେ ପ୍ରବେଶ ହେଇଗଲେ, ଦ୍ୱାରିକାବାସୀ ଲୋକମାନେ ସମସ୍ତେ ପଚାରିଲେ, ହେଇ ହେଇ, ତମେ ଆସିଲ, ତାଙ୍କେ କୁଆଡେ ଗଲେ?
ଆମର ତାଙ୍କେ କୁଆଡେ ଗଲେ?
ଭଗବାନ କୃଷ୍ଣ କୁଆଡେ ଗଲେ? ସମସ୍ତେ ପଚାରିଲେ। ଯେତେବେଳେ ପଚାରିଲେ, ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଏ ତିନି ଲୋକ ଯାକ କହିଲେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି କହିଦେଲେ। ଯେତେବେଳେ ମରିଗଲେ ବୋଲି କହିଦେଲେ, ଏ ଦ୍ୱାରିକାବାସୀ ଲୋକମାନେ ସମସ୍ତେ କଣ କଲେ ଲେ ଝିଅ?
ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ଆହୁରି ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ଶ୍ମଶାନେ ଦହନ କରି ପଦ୍ମିନ କ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପଦ୍ମିନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ ପୁରଞ୍ଜନ, ପ୍ରେତ କାର୍ଯ୍ୟ ଜାଣ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମରିଗଲେ ବୋଲି ଶୁଣିଲେ, ଦ୍ୱାରିକାବାସୀ ଲୋକମାନେ କଣ କଲେ ଜାଣିଛ?
କଣ?
ସମସ୍ତେ କାନ୍ଦିଲେ। କିଏ କାନ୍ଦିବନି କି ଆଜ୍ଞା?
ହଁ, କିଏ ନ କାନ୍ଦିବେ? ହଁ।
ଭଗବାନ ଯଦି ମରିଯାଉଛନ୍ତି ବୋଲି କିଏ ନ କାନ୍ଦିବ? ସମସ୍ତେ କାନ୍ଦିଲେ। କୁଶ ପିତୁଳି, କୁଶ ବୋଇଲେ ଗୋଟେ ନଡ଼ା ବିଡ଼ା, ଗୋଟେ ନଡ଼ା ବିଡ଼ାଟି ଆଣି ସେ ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ତିଆର କରି ତାଙ୍କୁ ଶବ କରିଲେ।
ହଁ।
ସେ ଶବଟାକୁ ଶ୍ମଶାନ ଘାଟକୁ ଧରିକିରି ଗଲେ।
ହଁ।
ଶ୍ମଶାନ ଘାଟରେ ତାକୁ ଦାହ କରିଦେଲେ। ପ୍ରଦ୍ୟୁମ୍ନ କୁମାର ତାଙ୍କର ଅଛି ବଡ଼ ପୁଅ, ସେ କ୍ରିୟାନ୍ତ୍ରେଷ୍ଟିକ୍ରିୟା କାର୍ଯ୍ୟକ୍ରମ ଗୁଡାକ ସବୁ ଆରମ୍ଭ କରିଲେ।
ହଁ। ହଁ।
ଏ ମା, ଏ ପାଟରାଣୀ ଗୁଡାକ ଏମାନେ ସବୁ କଣ କଲେ ଝିଅ?
ହଁ।
ଷଷ୍ଠ ପାଟ ବଂଶୀଗଣ ରତ୍ନ ଚୂଡ଼ିକେ ଫିଙ୍ଗିଣ।
ପାଟ ବଂଶୀଗଣ ଚୋଡ଼ି ଫିଙ୍ଗେ
ରାଣ୍ଡ ହେଇଗଲେ ସବୁ ଯାକ।
ସବୁ ରାଣ୍ଡ ହେଇଗଲେ।
ସବୁ ଯାକ ରାଣ୍ଡ ହେଇଗଲେ।
କେମିତିକାର କଥା ଦେଖ ଆଜ୍ଞା, ପାତାଳପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜାମ୍ବବ ରାଜାଙ୍କ ସହିତ ଯୁଦ୍ଧ ଲାଗିଛି। ଏଣେ ଦ୍ୱାରିକାରେ ପାଟରାଣୀ ମାନେ ରାଣ୍ଡ ହେଇଗଲେଣି ସବୁ।
ହଁ।
ଦେଖ, କୃଷ୍ଣ ପାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
12 ଦିନ ତହୁଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ, କୃଷ୍ଣ ହସ୍ତେ ଜାଣ।
ମଣିମା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ କ୍ରିୟାନ୍ତ୍ରେଷ୍ଟିକ୍ରିୟା କାର୍ଯ୍ୟକ୍ରମ କରିଲେ, ଆମର କେମିତି କିଏ ମରିଗଲେ 5 ଦିନ ପାଣା, 6 ଦିନ ପାଣା, 7 ଦିନ ପାଣା, 8 ଦିନ ପାଣା, 9 ଦିନ ପାଣା, ଦଶା ଘିଅ, 12 ଦିନ 12 30 କ୍ରିୟା 12 ଶ୍ରାଦ୍ଧ କରୁଛନ୍ତି, 12ଟା ପିଣ୍ଡ ଦଉଛନ୍ତି।
ହଁ।
ସେହିପରି ପ୍ରଦ୍ୟୁମ୍ନ କୁମାର ମଧ୍ୟ ସେହିପରି କରିଲେ।
ହଁ। ହଁ।
12 ଦିନ ଦିନ 12ଟା ପିଣ୍ଡ ଦେଲେ।
ହଁ।
ଯେତେବେଳେ 12ଟା ପିଣ୍ଡ ଦେଲେ, ସେ ପିଣ୍ଡ ଗୁଡାକ ଯାଇକିରି ଭଗବାନଙ୍କର ଗର୍ଭରେ ଯାଇକିରି ପଡ଼ିଗଲା।
ହଁ।
ଏ ମା, ଭଗବାନଙ୍କର ଗର୍ଭରେ ଯେତେବେଳେ ପିଣ୍ଡ ପଡ଼ିଲା, ଏ ପିଣ୍ଡ ପଡ଼ିବା ସମୟରେ ଭଗବାନ ପାତାଳପୁରରେ କୋଉ ଅବସ୍ଥାରେ ଥିଲେ ଲୋ ଝିଅ?
ହଁ। ହଁ। ଜାମ୍ବବ ଯୁଧେ ଶ୍ରୀହରି ତଳେ ଥିଲେ ପଡ଼ିକରି।
ବୋଇଲେ ଜାମ୍ବବ ରାଜା ଭଗବାନ ଶ୍ରୀକୃଷ୍ଣଙ୍କୁ ମାଟି ପକେଇକିରି ବସିଛି।
ମାଟି ପକେଇକିରି ବସିଥିଲେ।
ଆହୁରି ଜାମ୍ବବ ଯୁଦ୍ଧ ଶ୍ରୀ ହରି ତଳେ ଥିଲେ ପଡ଼ି କରି।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଦେଖ, ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ, ଧରି ବିଶ୍ୱରୂପ।
ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କର ଗର୍ଭରେ ଯେତେବେଳେ ପିଣ୍ଡ ପଡ଼ିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ। ହଁ।
ଜାମ୍ବବ ରାଜାକୁ ନଉଟେକିରି ତଳେ ପକେଇଦେଲେ। ଜାମ୍ବବ ରାଜାକୁ ନଉଟେକିରି ଯେତେବେଳେ ତଳେ ପକେଇଦେଲେ, ଜାମ୍ବବ ରାଜା ସେତେବେଳେ ମନରେ କଣ ବିଚାର କଲା? ସେତେବେଳେ ଜାମ୍ବବ ରାଜା ମନରେ କଣ ବିଚାର କରୁଥିଲେ ମା?
ତଳେ ପଡ଼ି ଜାମ୍ବବାନ ତୁମେ ଅଟ ନାରାୟଣ।
ଓହୋ, ଯେତେବେଳେ ଜାମ୍ବବ ରାଜା ତଳେ ପଡ଼ିଗଲା, ସେ ସମୟରେ ଜାମ୍ବବ ରାଜା ମନରେ ବିଚାର କଲେ ଯେ ପ୍ରକୃତରେ ଇଏ ଆଜ୍ଞା ହଉଛି ଭଗବାନ।
ହଁ। ହଁ।
ଦେଖ, ଜାମ୍ବବ ଯୁଦ୍ଧେ ତଳେ ପଡ଼ି ଜାମ୍ଭେବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ଆହୁରି ମନସ୍କାମନା ମୋହର ପୂର୍ଣ୍ଣ ହେଲା ହେ ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନୀଳ ଚକ୍ରପାଣି, ମୋହର ନନ୍ଦିନୀ।
ମଣିମା, ଜାମ୍ବବ ରାଜା ଯେତେବେଳେ ତଳେ ପଡ଼ିଗଲେ, ସେତେବେଳେ ଜାମ୍ବବ ରାଜା ବିଚାର କଲେ କି ପ୍ରକୃତରେ ଇଏ ଆଜ୍ଞା ହଉଛି ଭଗବାନ।
ହଁ। ହଁ। ଭଗବାନ।
ଭଗବାନ ନହେଲେ ମତେ ନଉଟେକିରି ତଳେ ପକେଇ ପାରିବ ନାହିଁ।
ନାହିଁ।
ବୋଇଲେ, ହେ ପ୍ରଭୁ, ତୁମର ପ୍ରକୃତ ରୂପଟା ମତେ ଦେଖା ଦିଅ।
ହଁ। ହଁ।
ଭଗବାନ ସେଠି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଦ୍ଧା ମୂର୍ତ୍ତି ହେଇ ଛିଡ଼ା ହେଇ ପଡ଼ିଲେ।
ହଁ।
ବୋଇଲେ, ପ୍ରଭୁ, ଏ ସ୍ୟମନ୍ତକ ମଣି ନିଅ, ମଣି ବଦଳରେ ଆଉ ଗୋଟେ ମଧ୍ୟ ମଣି ଦଉଛି, ଏ ମଣିଟାକୁ ମଧ୍ୟ ଧରିକିରି ଯାଅ।
ହଁ। ହଁ। ନିଅ। ନିଅ।
ସେଇଠି ଜାମ୍ବବ ରାଜାଙ୍କର ତାଙ୍କର କେମିତି ଚିହ୍ନା ପରିଚୟ ହେଲେ ଲୋ ଝିଅ?
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟା ନେଇ।
ଓ, ସେତେବେଳେ ପର୍ଯ୍ୟନ୍ତ ତାকে ଚିହ୍ନି ନଥିଲେ ମଧ୍ୟ।
ନା।
ଜମ୍ବବତୀ କନ୍ୟାଙ୍କୁ ଦେଲି, ସ୍ୟମନ୍ତକ ମଣିଟାକୁ ଦେଲୁ, ତାকে ଚିହ୍ନା ପରିଚୟ ସେଇଠି ହେଲେ।
ହଁ।
ଦେଖ ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ଭବତୀ କନ୍ୟା ନେଇ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଗର ଜନ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ଏ ମା, ଜମ୍ଭବତୀ କନ୍ୟାଙ୍କୁ ଧରି ଭଗବାନ ଶ୍ରୀକୃଷ୍ଣ କଣ କଲେ? ଦ୍ୱାରିକାରେ ଯାଇକିରି ପହଞ୍ଚିଗଲେ। ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲେ, ଏ ତ ପାଟରାଣୀ ଯାକ ତ ସବୁ ତ ରାଣ୍ଡ ହେଇଯାଇଥିଲେ। ପାଟରାଣୀ ଯାକ ସବୁ ରାଣ୍ଡ ହେଇଯାଇଥିଲେ ନା?
ରାଣ୍ଡ ହେଇଯାଇଥିଲେ।
ଏମାନେ ସମସ୍ତେ କଣ କଲେ ଝିଅ?
ଅଶ୍ୱସ୍ଥ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ନାଇଁ ନାଇଁ, ଆଉ ଥରେ କାଞ୍ଚ ପିନ୍ଧି ପକେଇଲେ ସବୁ।
ଧାଇଁ ଧାଇଁ ସବୁ ପିନ୍ଧି ପକେଇଲେ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଜମ୍ଭବତୀ କନ୍ୟାଙ୍କୁ ଦ୍ୱାରିକାରେ ଯେତେବେଳେ ଦେଖିଲେ, ଏ ଯୋଉ ପାଟରାଣୀ ମାନେ ସବୁ ରାଣ୍ଡ ହେଇଯାଇଥିଲେ, ଆଉ ଥରେ ସବୁ ଧାଇଁ ଧାଇଁ ସବୁ କାଞ୍ଚ ପିନ୍ଧି ପକେଇଲେ।
ପିନ୍ଧି ପକେଇଲେ।
ଧାଇଁ ଧାଇଁ ସବୁ ଦ୍ୱାରିକାରେ ସବୁ କାଞ୍ଚ ପିନ୍ଧି ପକେଇଲେ।
ପିନ୍ଧି ପକେଇଲେ।
ଦେଖ କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏକା।